ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ପାଳନ ହେବ। ଏଥିପାଇଁ ଗୁରୁବାର ଚନ୍ଦନ ଲାଗି ନୀତି ପରେ ଭୋଗମଣ୍ଡପ ଘରେ ଜଳ ଏବଂ ଘୃତ ଅଧିବାସ ହୋଇଛି। ଗୁରୁବାର ସକାଳ ଧୂପ ସରିବା ପରେ ସ୍ୱତନ୍ତ୍ର ନୀତି ହେବ। ରତ୍ନ ସିଂହାସନ ତଳେ ଥିବା ଦର୍ପଣରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅଭିଷେକ ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପୁଷ୍ୟାଭିଷେକ ଏବଂ ସୁନାବେଶ ନୀତି ପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଉଛି ଏବଂ ଅନ୍ୟପଟେ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ରାତିରେ ଅଛି, କିନ୍ତୁ କୁହାଯାଉଛି ଯେହେତୁ ଆଂଶିକ ଚନ୍ଦ୍ରଗ୍ରହଣ ଅଛି ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦେବ ନୀତି ଉପରେ କିଛି ବି ପ୍ରଭାବ ପଡ଼ିବନି। କ'ଣ ଅଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, କାହିଁକିନା ଆଜି ହେଉଛି ପୌଷ ପୂର୍ଣ୍ଣିମା ରହିଛି। ପୌଷ ପୂର୍ଣ୍ଣିମା ଅବସରରେ ଆଜି ମହାପ୍ରଭୁଙ୍କର ଦେବାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ସୁନାବେଶ, ଆଜି ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହେବେ। ଏବଂ ଏ ତମାମ ପ୍ରସଙ୍ଗ ଉପରେ ଜାଣିବା ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ଆଜି ଗୋଟେ ପବିତ୍ର ଦିନ ରହିଛି, ପୁଷ୍ୟାଭିଷେକ ରହିଛି ଏବଂ ପୌଷ ପୂର୍ଣ୍ଣିମା ରହିଛି। ମହାପ୍ରଭୁଙ୍କର ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁ ଯେଉଁ ସୁନାର ବେଶରେ ଶୃଙ୍ଗାର ହେଇଥାନ୍ତି, ସକାଳ ଧୂପ ପରେ ସମସ୍ତ ନୀତି ବଢ଼ିଥାଏ। କ'ଣ କ'ଣ ନୀତି ବଢ଼ିବ?
ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ହେଉଛନ୍ତି ସକଳ ବିଶ୍ୱର ରାଜାଧିରାଜ ରାଜେଶ୍ୱର। ଆଜି ତାଙ୍କର ଅଭିଷେକ। ସକାଳ ଧୂପ ପରେ ଅଧିବାସ ହୋଇଥିବା ଜଳ, 108 କଳସ ଜଳ, ଯେଉଁଟାକି ଭୋଗମଣ୍ଡପ ଘର ଭିତରେ ରହିଥିବ ଅଧିବାସ ହେଇକିରି, ସେ ଜଳ ବିଜେ ହେବ। ଜଳ ବିଜେ କାର୍ଯ୍ୟକ୍ରମ ହେଇକିରି ମହାପ୍ରଭୁଙ୍କର ଅଭିଷେକ ହେବ। ସୁନାର ଶ୍ରୀପୟର ଶ୍ରୀଭୁଜ ଇତ୍ୟାଦି ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହେବେ। ଆଜିର ଯେଉଁ ଦିନ, କବିବର ରାଧାନାଥ ରାୟଙ୍କ ଭାଷାରେ, ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଯେଝା ପୂଜା ସମ୍ଭାରେ। ସାରା ଓଡ଼ିଶାର ପୁରପଲ୍ଲୀର ସମସ୍ତ ଦେବାଦେବୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସିକିରି ସିଂହଦ୍ୱାରରେ ଉପସ୍ଥିତ ହେବେ। ଯେ ପର୍ଯ୍ୟନ୍ତ ଭିତରୁ ଅନୁମତି ନ ଆସିଛି, ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଯେ ପର୍ଯ୍ୟନ୍ତ ଆଜ୍ଞା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଦେବତାମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ସେଇଭଳି କବିଙ୍କର ରଚନା ଏଇଠି ମନେ ପଡ଼ିଯାଉଛି କି ତାଙ୍କର ଯେଉଁ ଭୌଗୋଳିକ ସ୍ଥିତି, ଯେଉଁ ଦେବାଦେବୀମାନେ ଆସିଛନ୍ତି, ମୁଁ ଟିକେ ସମ୍ୟକ ଭାବରେ କହୁଛି। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ। ଆଉ କିଏ ଆସିଛନ୍ତି? ଭଗବତୀ ବାଣପୁରରୁ ଉପନୀତ ସୋଗଣେ, ସୁଲରି ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ। ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। କଟକରୁ କଟକ ଚଣ୍ଡୀ ଆସିଛନ୍ତି, ବାଣପୁରରୁ ଭଗବତୀ ଆସିଛନ୍ତି, କାଳିଜାଇ ଆସିଛନ୍ତି ଚିଲିକା ଛାଡ଼ିକିରି, ବାଙ୍କିରୁ ଚର୍ଚ୍ଚିକା ଆସିଛନ୍ତି, ଦେବୀ ଦ୍ୱାରରୁ ମା ଚଣ୍ଡିକା ଆସିଛନ୍ତି। ସମସ୍ତ ଦେବାଦେବୀ ଆସିକିରି ମହାପ୍ରଭୁଙ୍କର ସିଂହ ଦ୍ୱାରରେ ଉପନୀତ ହୋଇଛନ୍ତି। ସେମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆମେ ଭକ୍ତମାନେ ଧନ୍ୟ, ମହାପ୍ରଭୁକୁ ଅଚିରେ ମନ୍ଦିର ଭିତରେ ପ୍ରବେଶ କରିକି ଦର୍ଶନ କରୁଛୁ। ମହାପ୍ରଭୁ ଆଜି ତାଙ୍କର ଯେଉଁ ବିଶାଳ ଯେଉଁ ପୁଷ୍ୟାଭିଷେକ, ଯେଉଁ ଅଭିଷେକ ହେଉଛନ୍ତି, ସାରା ଚଉବର୍ଗ ଦେବା ମହାପ୍ରଭୁ ଆଜି ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରିବେ ସମସ୍ତଙ୍କୁ, ଦେବତାମାନଙ୍କୁ ମଧ୍ୟ କଲ୍ୟାଣ କରିବେ, ମନୁଷ୍ୟମାନଙ୍କୁ କଲ୍ୟାଣ କରିବେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ପୁଷ୍ୟାଭିଷେକ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ କିଛି ଭକ୍ତ ମଧ୍ୟ ଯୋଡ଼ିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଯାଇକି ଦର୍ଶନ କରୁଛନ୍ତି ଆଜିର ପୌଷ ପୂର୍ଣ୍ଣିମାରେ।
ପୌଷ ମାସେ ଶୀତେ ପକ୍ଷେ ପୂର୍ଣ୍ଣିମାୟାं ରେବତୀ ପତେ ଦର୍ଶନಂ ପୁଣ୍ୟ ଲଭ୍ୟେତ ସର୍ବକାମାର୍ଥ ସିଦ୍ଧये। ଯାତ୍ରାଙ୍ଗୀ ଭାଗବତରେ କୁହାଯାଇଛି ଯେ ଏ ପୁଷ ମାସରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ତାର ସର୍ବକାମନା ସିଦ୍ଧି ହୋଇଥାଏ। ଆଉ ଆଜି ହେଉଛି ବିଶେଷ ନୀତି ଏହିକି ଯେ କି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହେବ। ଆଉ ୟା ଦ୍ୱାରା ଭିତରଛ ମହାପାତ୍ର ହେଉଛନ୍ତି ଲକ୍ଷ୍ମଣ ସାଜିବେ। ଲକ୍ଷ୍ମଣ ସାଜି ଦଣ୍ଡ ଛତ୍ର ଯେତେବେଳେ ଧାରଣ କରିବେ, ସେତେବେଳେ ଭଣ୍ଡାର ମେକାପ କ'ଣ କରିବେ ନା ହନୁମାନ ସାଜିବେ। ହନୁମାନ ସାଜିବା ପରେ ପୂଜାପଣ୍ଡାଙ୍କର ଯାତ୍ରାଙ୍ଗୀ ଭୋଗ ଅନୁଷ୍ଠିତ ହେବ। ଯାତ୍ରାଙ୍ଗୀ ଭୋଗ ସରିଲା ପରେ ମହାପ୍ରଭୁଙ୍କର ଦଣ୍ଡ ଛତ୍ର ବନ୍ଦାପନା ହେବ। ବନ୍ଦାପନା ସରିବା ପରେ ମହାପ୍ରଭୁଙ୍କର ଯେଉଁ ଦଣ୍ଡ ଛତି ଲାଗିଥିବ ତାକୁ ମୁଦିରସ୍ତ ଉଲାଗି କରିବେ। ଆଉ ଏଇ ଯେଉଁ ଦର୍ଶନ ହେଉଛି ବହୁତ ପୁଣ୍ୟର, କାହିଁକିନା ବ୍ରହ୍ମ ହତ୍ୟା, ଗୋ ହତ୍ୟା, ବାଲ ହତ୍ୟା ତଥୈବ ଚ ଜଗନ୍ନାଥସ୍ୟ ଦର୍ଶନମ ସର୍ବ ପାପ ବିନିଶ୍ୟତେ ବୋଲି ସ୍କନ୍ଦ ପୁରାଣରେ।
ଦେଖନ୍ତୁ, ଯେଭଳି ଭାବରେ ବଡ଼ଦାଣ୍ଡ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏଠି ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ, କାହିଁକିନା ଆଜିର ଦିନରେ ଗଜପତି ମହାରାଜ ମଧ୍ୟ ତାଙ୍କର ମଧ୍ୟ ପୁଷ୍ପାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେପଟେ ମହାଦଧି ଆରତୀ ରହିଛି, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଜି ମହାଦଧି ଆରତୀ ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବେ କହିପାରିବା ଗୋଟେ ଶ୍ରୀକ୍ଷେତ୍ର ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜିର ପବିତ୍ର ଦିନରେ। ସେପଟେ ଲକ୍ଷାଧିକ ଭକ୍ତଙ୍କର ଯେଉଁ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଗୁଞ୍ଜରିତ ହେଉଛି ଆଜି ଏବଂ ସବୁଠି ଜୟ ଜଗନ୍ନାଥ ଧ୍ୱନି ଆଜି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଆଜି ଶରଧାବାଲି କଥା କହିପାରିବା, ବଡ଼ଦାଣ୍ଡ କଥା କହିପାରିବା, ସେପଟେ ମହାଦଧିର କଥା କହିପାରିବା, ନିହାତି ପକ୍ଷେ କହିବା ସବୁଠି ସେଇ ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଉଛି ଆଜି। ଏଭଳି ଏକ ଗୋଟେ ଦିନ ରହିଛି, ପବିତ୍ର ଦିନ ରହିଛି ଆଜି ଏଭଳି ପୁଷ୍ୟାଭିଷେକ ନୀତି। ସେପଟେ ମହାପ୍ରଭୁଙ୍କ ସିଂହଦ୍ୱାରରେ ସେପଟେ ହଜାର ହଜାର ଲୋକ ପତିତ ପାବନ ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ସିଂହଦ୍ୱାରରେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ନିହାତି ପକ୍ଷେ ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛି ମହାପ୍ରଭୁଙ୍କ ଦର୍ଶନ କରିକି ଆଜି?
ହଁ, ଦର୍ଶନ କରିସାରିଲୁ ନା।
କେତେ ଖୁସି ଅନୁଭବ?
ବହୁତ ଖୁସି, ମାନେ ଆଜି ଭଲ ଭାବରେ ଦର୍ଶନ କରିହେଲା ବହୁତ।
ନିହାତି ପକ୍ଷେ ସଂଗ୍ରାମ, ଦେଖୁଥିଲେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେପଟେ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କ ଯେତେବେଳେ ଦର୍ଶନ କରିଛନ୍ତି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।